ଓଡ଼ିଶା ଫିନାନ୍ସିଆଲ ସର୍ଭିସ ରୁଲ୍ସରେ ଗୋଟେ ଛୋଟ 2011ରେ ରୁଲ୍ସରେ ଥିଲା, ଯେଉଁଥିରେ କି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଚିଫ୍ ସେକ୍ରେଟାରୀଙ୍କର ବଦଳରେ ନିଜ ନିଜ DPC ମାନେ ସେମାନେ ଚେୟାର କରିପାରିବେ up to a particular position. ଯେଉଁ ଭ୍ୟାଟ୍ ଇନକ୍ରିଜ୍ ହେଇଥିଲା 17 ତାରିଖ ମେରେ, ମେ 17 ତାରିଖ ଦିନ ପେଟ୍ରୋଲ ଆଉ ଡିଜେଲରେ, ତାର ରାଟିଫିକେସନ୍ ଆଜି କ୍ୟାବିନେଟ୍ କରିଛନ୍ତି। ଏଥିରେ ଆପଣମାନେ ଜାଣିଥିବେ ଯେ 26ରୁ 28% ପେଟ୍ରୋଲ ବଢ଼ିଲା ଏବଂ ଡିଜେଲର ରେଟ୍ଟା 23ରୁ 26% ବଢ଼ିଲା। ସେଭଳିଆ ଆଉ ଗୋଟେ Section 140 of Odisha Goods and Services Tax Act 2017ରେ ମଧ୍ୟ ଚେଞ୍ଜ କରାଗଲା, ଯେଉଁଥିରେ କି ଟାଇମ୍ ଲିମିଟଟା ବଢ଼ାଗଲା। ତାପରେ ଆମର Food and Civil Supplies Department ତରଫରୁ ଆଗତ ଗୋଟେ କଣ୍ଟ୍ରୋଲ ଅର୍ଡର 2016ରେ ଗୋଟେ ମାଇନର ଆମେଣ୍ଡମେଣ୍ଟ କରାଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହେଲା, ଯେଉଁ ଆମର ଓରେଡା ସଂସ୍ଥା ଅଛି, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ଥିଲା, ତାକୁ ବର୍ତ୍ତମାନ ରୁଲ୍ସ ଅଫ୍ ବିଜନେସକୁ ଆମେଣ୍ଡ କରି ଜିଏ ଡିପାର୍ଟମେଣ୍ଟଙ୍କର ଏକ ମେମୋରାଣ୍ଡମ୍ ଥିଲା, ତାକୁ ଆମେ ଏନର୍ଜି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେଲୁ। ଏଇ ଯେଉଁ ଟ୍ରାନ୍ସଫର କରାଗଲା, ଏଥିରେ ୟାର ଅବଜେକ୍ଟିଭ ହେଉଛି better management of the renewable energy sector ଏବଂ drawing investment in this sector, not only ଆମର ସୋଲାର ଏନର୍ଜି, ଯାହା ଉପରେ କି ବେଶୀ ଫୋକସ୍ ଥିଲା, ବରଂ ତା ଛଡ଼ା wind energy, wave and tidal energy, bio energy, ଏଇସବୁ ସେକ୍ଟରରେ ଏବଂ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଏଥିରେ ନେଇପାରିବା। ଲ ଡିପାର୍ଟମେଣ୍ଟର ଗୋଟେ ମେମୋରାଣ୍ଡମ୍ ଥିଲା, ସେଥିରେ ଲିଗାଲ ରିମେମ୍ବ୍ରାନ୍ସରକୁ ବିଭିନ୍ନ ସିଲେକ୍ସନ୍ ବୋର୍ଡ଼ରୁ ତାଙ୍କୁ କାଢ଼ି ଦିଆଗଲା, କାରଣ ଲିଗାଲ ରିମେମ୍ବ୍ରାନ୍ସରଙ୍କର ଲିଗାଲ ଓପିନିଅନ୍ ନିଆଯାଏ, ଗଭର୍ଣ୍ଣମେଣ୍ଟ ନିଅନ୍ତି। ତା ବଦଳରେ Special Secretary Law, Additional Secretary ଲଙ୍କୁ ମଧ୍ୟ ସେଇ DPC ଗୁଡ଼ାକ ରଖାଗଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଯେତିକି ଷ୍ଟେଟ୍ରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଆଉ ଜବାହର ନବୋଦୟ ବିଦ୍ୟାଳୟ ଅଛି, ତାଙ୍କର ରେଣ୍ଟ ଆଣ୍ଡ ସେସ୍ ଲ୍ୟାଣ୍ଡ ପାଇଁ ଗୋଟିଏ ଟଙ୍କା ଧାର୍ଯ୍ୟ କରାଗଲା। ଯେଉଁମାନେ ଆଗରୁ ଦେଇଛନ୍ତି, ଅନ୍ୟ ରେଟ୍ରେ ଦେଇଛନ୍ତି, ହାୟର ରେଟ୍ରେ ଦେଇଛନ୍ତି, ସେମାନଙ୍କୁ ରିଫଣ୍ଡ କରାଯିବ ନାହିଁ। କିନ୍ତୁ ଆଗାମୀ ଦିନରେ ଯାହା ଯେଉଁମାନଙ୍କୁ ଯେଉଁ ଏଇ ଅଲ୍ କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଜବାହର ନବୋଦୟ ବିଦ୍ୟାଳୟର ପ୍ରତିଷ୍ଠା ର ଦିଗରେ ସାହାଯ୍ୟ କରିବା ପାଇଁ ସରକାର ଏଇଟା ଗୋଟେ ପ୍ରୋଗ୍ରେସିଭ ଷ୍ଟେପ୍ ନେଲେ ଆଜି। ସେମିତି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଗଲା, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ଆମର ରିନ୍ୟୁଆଲ୍ ପ୍ରୋଭିଜନ୍ ନଥିଲା ଆଗରୁ। ବର୍ତ୍ତମାନ 5 ବର୍ଷରେ ଥରେ ସୋସାଇଟିମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ସେମାନେ ଅନଲାଇନ୍ କରିଦେଇପାରିବେ ଯଦି ତାଙ୍କର କୌଣସି କିଛି ପ୍ରୋବ୍ଲେମ୍ ନଥିବ। ତା ପାଇଁ ଡିଟେଲ୍ ପ୍ରୋସିଜିଓର ଏବଂ ରୁଲ୍ ଏଇ ଆକ୍ଟରେ ବଦଳ, ଏଇ ଆକ୍ଟର ନେଇକିରି, ଏଇ ଆକ୍ଟକୁ ନେଇକିରି ବର୍ତ୍ତମାନ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ କରିବେ। ଏଠି ଅଡ଼ିଟ୍ ବ୍ୟବସ୍ଥା ମଧ୍ୟ କରାଗଲା ଏବଂ ସୋସାଇଟିର ମେମ୍ବରମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଲେ, ଆଗରୁ କୌଣସି ଫୋରମ୍ ନଥିଲା, ଗୋଟେ ସିଭିଲ୍ ଜଜ୍ ର ଗୋଟେ ଇନଷ୍ଟିଟ୍ୟୁସନ୍ କରାଗଲା, କରାଯିବ ଏବଂ ସେମାନେ ଏଇ କିଛି ଯଦି କନଫ୍ଲିକ୍ଟ ହେଲା, କୌଣସି ଡିସ୍ପ୍ୟୁଟ୍ ଆରାଇଜ୍ କଲା, ସେମାନେ ଏଇ ଫୋରମ୍ରେ ସେଟାକୁ ଆଡଜୁଡିକେଟ୍ କରିପାରିବେ। ତେଣୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ର କିଛି ସମୟୋପଯୋଗୀ ଆଡମିନିଷ୍ଟ୍ରେଟିଭ ଷ୍ଟେପ୍ ଏଥିରେ ନିଆଗଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସଦର ତହସିଲରେ ହିଡ଼ିଗାଁ ଗାଁରେ 3 ଏକର 50 ଡେସିମାଲ ଜାଗା NDRFର ଗୋଟେ କମ୍ପାନୀ ର ହେଡ଼କ୍ୱାର୍ଟର କରିବା ପାଇଁ ପରମାନେଣ୍ଟଲି ଆମେ ଆଜି ଫ୍ରି ଅଫ୍ ପ୍ରିମିୟମ୍ ଦିଆଗଲା NDRFକୁ। ରେଭିନ୍ୟୁ ଡିପାର୍ଟମେଣ୍ଟଙ୍କର ଗୋଟେ ମେମୋରାଣ୍ଡମକୁ କ୍ୟାବିନେଟ୍ ଅନୁମୋଦନ କଲେ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଆଗତ ଗୋଟେ ପ୍ରପୋଜାଲ ଥିଲା, ଯେଉଁଟାକି construction of left bank canal from 107.500 kilometer to 123.500 kilometer। ତ ଏଇଟା ହେଲା ପ୍ରାୟ 16 କିଲୋମିଟରର ଗୋଟେ କେନାଲର ଷ୍ଟ୍ରେଚ୍, ଯେଉଁଟାକି ଇଣ୍ଟରନ୍ୟାସନାଲ ବିଡ଼ିଂ ଥିଲା। ତାର ଆପ୍ରୁଭାଲ 230 କୋଟି 93 ଲକ୍ଷ ଟଙ୍କାରେ lowest bidder Gammon Engineers and Contractors Private Limited ଏବଂ DD builders private limited, ୟାଙ୍କର ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀକୁ କ୍ୟାବିନେଟ୍ ଅନୁମୋଦନ କଲେ।